ମୋ ଘର ଆଣ୍ଠୁଆରୀ, ପ୍ରତାପପୁର ପଞ୍ଚାୟତ, ଜିଲ୍ଲା ଖୋର୍ଦ୍ଧା, ବାଲିଅନ୍ତା ବ୍ଲକ। ମୁଁ କହିବାକୁ ଚାହୁଁଛି, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛି କି ପଞ୍ଚାୟତରେ ଆଜି ଅକ୍ଟୋବର 2 ତାରିଖ ପଞ୍ଚାୟତରାଜ ଦିବସ ବା ଗାନ୍ଧୀ ଜୟନ୍ତୀ। ଏଥିରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା, ପ୍ରୋଜେକ୍ଟ ସବୁ ସରକାରଙ୍କୁ ଦିଆଯାଏ। ସେ ଯୋଜନା ଦେବା ପାଇଁକି ଗ୍ରାମର ଲୋକମାନେ କୌଣସି କିଛି ଜାଣିପାରୁନାହାନ୍ତି। ନା ସରପଞ୍ଚ ଜଣୁଛନ୍ତି, ନା ୱାର୍ଡ଼ ମେମ୍ବର, କେହି କାହାକୁ ଜଣାଉନାହାନ୍ତି। ତେଣୁକରି ଲୋକଙ୍କ ଯେଉଁ ଅସୁବିଧାରେ ରହିବା କଥା, ସେଇ ଅସୁବିଧାରେ ହିଁ ରହିଯାଉଛନ୍ତି। ଏମିତିକି ବାବୁରାଜ ଏପର୍ଯ୍ୟନ୍ତ କମିଲା ନାହିଁ। ପଞ୍ଚାୟତ ଠାରୁ ବ୍ଲକ, ତହସିଲ ପର୍ଯ୍ୟନ୍ତ ଯେକୌଣସି ଜାଗାକୁ ଗଲେ ଗରିବ ଲୋକଙ୍କ କଥା କେହି ଶୁଣୁନାହାନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ସ୍ୱଜଳ ଧାରା, ଆଣ୍ଠୁଆରୀ, ବିଶରପୁର, ଓଲାରବିନ୍ଧା ସ୍ୱଜଳ ଧାରା ବାବଦରେ ମୁଁ ସରକାରଙ୍କୁ ଟିକେ ଜଣାଇବାକୁ ଚାହୁଁଛି ଯେ ସରକାରଙ୍କର ନିୟମ ଥିଲା ଯେ ସମସ୍ତଙ୍କ ଘରକୁ ପାଣି ଯୋଗାଇ ଦେବା ପାଇଁ, କିନ୍ତୁ ଆମ ପ୍ରତାପରୁଦ୍ରପୁର ପଞ୍ଚାୟତର କୌଣସି ପରିବାରକୁ ପାଣି ଯୋଗାଇ ଦିଆଗଲା ନାହିଁ। ଲୋକେ ବିକଳ ହୋଇ ପାଣି ନ ପାଇବା ସତ୍ତ୍ୱେ ନିଜ ପକେଟରୁ ପଇସା ଖର୍ଚ୍ଚ କରି ଯେଝା ଘରକୁ ଯିଏ ପାଣି ନେଲେ। କିନ୍ତୁ ଆମେ ଅନୁଭବ କରୁଛୁ ଯେ ଏମାନେ ସବୁ ଆଧାର କାର୍ଡ଼ ଆଦାୟ କରି ବିଲ୍ କରି ସମ୍ପୂର୍ଣ୍ଣ ନେଇଯାଇଛନ୍ତି। ତେଣୁକରି ଆ ପରେ ବ୍ଲକ ପ୍ରଶାସନ, କଲେକ୍ଟରଙ୍କୁ ଅନୁରୋଧ କରୁ, ଖୋର୍ଦ୍ଧା କଲେକ୍ଟରଙ୍କୁ ଅନୁରୋଧ କରୁଛି, ଏମାନେ କେମିତି ଆର ତୁରନ୍ତ ତଦନ୍ତ କରି ସତ୍ୟତା ପ୍ରକାଶ କରନ୍ତୁ। ଏଥିପାଇଁ ଜନସାଧାରଣ ବହୁ ଅସନ୍ତୋଷରେ ଅଛନ୍ତି।
ମୋ ନାଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଏମନିୟୁଜ୍ଓଡିଶାଟିଭି ମାଧ୍ୟମରେ ରାଜ୍ୟ ସରକାରଙ୍କୁ ସଚେତନତା କରିବାକୁ ଯାଉଛୁ। କାହିଁକି ସରକାର ଯେଉଁ ଲୋକମାନଙ୍କ ବିକାଶ ପାଇଁ କହିଛନ୍ତି ଯେ ଗୋଟେ ପଞ୍ଚାୟତର କ୍ଷମତା କୋଟିଏ ଟଙ୍କା ଖର୍ଚ୍ଚ କରିବ ଗୋଟେ ବର୍ଷକୁ, 5 ବର୍ଷରେ 5 କୋଟି, ତାହେଲେ ଏ ଟଙ୍କାଟା ଯାଉଛି କୁଆଡ଼େ? ଯଦି ଆଜି ହେଉଛି ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2, ଆଜି ଦିନରେ ସରକାରଙ୍କ ପାଖରେ ପହଞ୍ଚିବ କେଉଁଠି ରାସ୍ତା ନାହିଁ, କାହାର ଘର ନାହିଁ, କାହାର ରେସନ କାର୍ଡ଼ ନାହିଁ, କାହାର ଭତ୍ତା ହେଇନି, ଏସବୁ ପଞ୍ଚାୟତ ଆଜି ଦିନରେ ପହଞ୍ଚିବା କଥା। କିନ୍ତୁ ସରକାର ସେଥିପାଇଁ ସ୍ଥିର କରିଛନ୍ତି ଅକ୍ଟୋବର 2, ଜାନୁଆରୀ 26, ଅଗଷ୍ଟ 15, ଏ ତିନିଟା କମ୍ପଲସରି ଯିବ। କିନ୍ତୁ ସ୍ଥିର କରିଥିଲେ ମଧ୍ୟ ପଞ୍ଚାୟତ ତରଫରୁ କିଛି ଆୟୋଜନ କରାଯାଉ ନାହିଁ। କେବଳ ଗୋଟିଏ ଜିନିଷ ଆମେ ଦେଖିଥିଲୁ, ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଥିଲେ ପଞ୍ଚାୟତରାଜ ସଚିବ, ସେତେବେଳେ ହିଁ କରିଥିଲେ ଯେ ତାକୁ ପଞ୍ଚାୟତରେ ମାଇକି ବୁଲିଥିଲା, ବାରମ୍ବାର ମାଇକ୍ ହୁଏ, ସଚେତନ ହେଇଥିଲା, କେମିତି ଢଳେଇ ରୋଡ଼ କେତେ ଆଉଛି କ'ଣ ନାହିଁ, ସବୁ ପ୍ରକାର ବ୍ୟବସ୍ଥା। ତା ପାଇଁ ମଧ୍ୟ ପେପର ମଧ୍ୟ ଛପିଆ ହେଇକି ଲୋକଙ୍କୁ ଦିଆଯାଇଥିଲା। ସେ ଗଲା ଦିନଠାରୁ ଆଜି ପର୍ଯ୍ୟନ୍ତ ଏମିତି ଆଖି ଦୃଷ୍ଟିଆ ଜିନିଷ କେଉଁଠି ଦେଖାଯାଇ ନାହିଁ। ତ ଆଜି ଗୋଟିଏ ଜିନିଷ ଆଜ୍ଞା ଦେଖନ୍ତୁ, କୌଣସି ୱାର୍ଡ଼ ମେମ୍ବର କହିଛନ୍ତି ନା ଜନତା ଜାଣିଛନ୍ତି। ତ ଆମେ ଏମନିୟୁଜ୍ଓଡିଶାଟିଭି, ଯାହାକି ଏକ ନିରପେକ୍ଷ ଟିଭି, ଆମେ ଏଇ ମାଧ୍ୟମରେ ମୋହନ ଚରଣ ମାଝୀଙ୍କି କହୁଛୁ, ଆପଣ ଆକୁ ଗୋଟେ ଗୁରୁତ୍ୱର ସହିତ ନିଅନ୍ତୁ। ଗ୍ରାମାଞ୍ଚଳର ଯେଉଁ ବିକାଶମୂଳକ ପାଇଁ ଆପଣ ଚିନ୍ତାଧାରା ରଖିଛନ୍ତି, ତାହା କାର୍ଯ୍ୟକାରୀ ହେଉନାହିଁ। କିନ୍ତୁ କାଗଜପତ୍ର ଏମାନେ କରୁଛନ୍ତି, ମାନେ ତାଙ୍କ ଚେନ୍ ଦେଖି କାମ ଚାଲୁଛି ପଞ୍ଚାୟତ ଲେବୁଲରେ, ପ୍ରକୃତ ଲୋକଙ୍କ କଥା ଯାଉନାହିଁ। ଧନୀ ଧନୀ ହେଇଯାଉଛି, ଗରିବ ଗରିବ ହେଇଯାଉଛି। ତ ଏଇ ଯେଉଁ ଦିବସ ଦିନକୁ ଆପଣ ତା ପୂର୍ବରୁ ପ୍ରତ୍ୟେକ ମାଇକ୍ ଲଗେଇ ପ୍ରଚାର କରନ୍ତୁ। ତାପରେ ଆଉ ଗୋଟେ ଜିନିଷ, ଜିଲ୍ଲାପାଳମାନଙ୍କର ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ପଞ୍ଚାୟତ ମାନଙ୍କରେ କରାଯାଏ। ତାହେଲେ ଜନତାଙ୍କର ଗ୍ରାମ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ଜାଣିପାରୁନାହାନ୍ତି, ନିରୀହ ଲୋକ ଭଲମନ୍ଦ ହେଉଛନ୍ତି, ସେମାନେ ସଚେତନ ହେବେ ଏବଂ ସେମାନେ ଜାଣିବେ ଆମର ହକଟା ଆମେ କେମିତି ଦାବି କରିବୁ, କେମିତି ପାଇବୁ, ସେ ହକଟା ଜାଣିପାରିବ କେବେ। ଆମେ ସେଇ ଏମନିୟୁଜ୍ଓଡିଶାଟିଭି ମାଧ୍ୟମରେ ରାଜ୍ୟ ସରକାରଙ୍କୁ କହୁଛୁ।
କାହ୍ନୁଚରଣ ନାୟକ, ଗ୍ରାମ ଆଠୁଆରୀ, ପୋଷ୍ଟ ପ୍ରତାପରୁଦ୍ରପୁର, ବାଲିଅନ୍ତା ବ୍ଲକ, ଜିଲ୍ଲା ଖୋର୍ଦ୍ଧା। ଆଜ୍ଞା, ମୋର ଜାଣିବା କଥା, ତେଣୁ ପଞ୍ଚାୟତରେ ଯାହା କିଛି ଆସୁଛି ଗଭର୍ଣ୍ଣମେଣ୍ଟ ଜିନିଷ, କିନ୍ତୁ ଆମେ ଆଜ୍ଞା କିଛି ଜାଣୁନୁ କି କିଛି ଜଣିଆ ଯାଉନି। ଡେଙ୍ଗୁରା ସହଜେ ନାହିଁ, ମାଇକି ଲଗେଇ ଜଣେଇବା ସେ କଥା ନାହିଁ। ୱାର୍ଡ଼ ମେମ୍ବର କି ସରପଞ୍ଚ କେବେ କୌଣସି ଜିନିଷ ଜଣାଉନାହାନ୍ତି, ଆମେ କିଛି ଜାଣିପାରୁନୁ। ତାଙ୍କର ଯେଉଁ ରହୁଛନ୍ତି ଦଳୀୟ ଦଳୀୟ ହିସାବରେ ଗୁପଚୁପରେ ସବୁ କାମ। କଂଗ୍ରେସରେ ସେଇ ଆଇଛି, ବିଜେଡ଼ିରେ ସେଇ ଆଇଛି, ବର୍ତ୍ତମାନ ବିଜେପି ଦଳରେ ତାଙ୍କରି ମେମ୍ବର ଭିତରେ, ତାଙ୍କର ଗୋଷ୍ଠୀ ଭିତରେ ସବୁ କାର୍ଯ୍ୟକ୍ରମ ହେଉଛି। ପ୍ରକୃତ ଅଭାବ ଲୋକ କିଛି ଜାଣିପାରୁନାହାନ୍ତି, ପାଇପାରୁନାହାନ୍ତି।
95 ମଧ୍ୟ ଘରେ 5 ଜଣ 3 ଜଣ ପାଇଛନ୍ତି। ଘର ବି ପ୍ରମାଣ ଆମେ ଦେଇଛୁ, ମଧ୍ୟ ରଖିଛୁ, ଆମର ତାର ପେପର ରଖିଛୁ ମଧ୍ୟ। 3 ଜଣ 4 ଜଣ ବି ବାଡ଼ୁଅ ପୁଅ ମଧ୍ୟ ଘର ପାଇଛନ୍ତି ଏଇ ପଞ୍ଚାୟତରେ, ଏଇ ଗାଁରେ। ଆମେ ବି ଭିଡ଼ିଓ କରିଛୁ, ବିଜେଡ଼ି ସରକାରଙ୍କୁ ଜଣେଇଛୁ, ଆମ କଥା ବି ଶୁଣି ନାହାନ୍ତି। ଏବେ ବିଜେପି ସରକାର ଆସିଲେ କିନ୍ତୁ ସଠିକ୍ ତଦନ୍ତ ପଞ୍ଚାୟତ ୱାର୍ଡ଼ ମେମ୍ବର ଦ୍ୱାରା ଆପଣମାନେ ଟିକେ ଦାୟିତ୍ୱ ରଖିକି ସଠିକ୍ ଭାବରେ ଗାଁ ଇନକ୍ୱାରି କରିକିରି ତଦନ୍ତ କରିକି ଯାହା କିଛି ବିଚାର ଦିଆଯାଉ। ଯଦି ସେଇଟା ନହେଲେ କିନ୍ତୁ ଆମମାନେ ଭାରି ଦୁଃଖରେ ରହିଛୁ। ଖାଲି ଗରିବ ପାଉଛି, କିନ୍ତୁ ଗରିବ ପ୍ରକୃତ ଗରିବ ପାଉନାହାନ୍ତି। ସଠିକ୍ ଇନକ୍ୱାରି କରିକି ଆସି ଦେଖନ୍ତୁ, ଆମେ ଏଇ ଗାଁରୁ ଦେଖେଇ ଦେଉ, କିନ୍ତୁ 22,000ରୁ ଆଉ କିଛି ଏକ ଟଙ୍କା ପାଇନାହାନ୍ତି। କେଉଁ ଭଳି ଅବସ୍ଥାରେ ଲୋକ ଶୋଚନୀୟରେ ଅଛନ୍ତି, ଆପଣ ନିଜେ ବି ଦେଖିବେ।
ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।